କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ବେଶ କର୍ପୋରେଟର ବିଧାୟକ ଧ୍ରୁବଚରଣ ସାହୁଙ୍କ ମୁହଁ ପୁରା କଳା ପଡ଼ିଗଲା। ପାଟିରୁ ଉଁ କି ଚୁଁ ବାହାରିଲା ନାହିଁ। ଲୋକଙ୍କ କଡ଼ା କଥାରେ ତାଙ୍କ କାନ ମୁଣ୍ଡ କାଳେ ଝାଇଁ ଝାଇଁ ହୋଇଗଲା।
ଏଠି ଲୋକ ମଲେ ଜାଣିବେ। ରାଜନୀତି କରୁଛନ୍ତି।
ହାତ ଗୋଡ଼ ଯୋଡ଼ି ଛିଡ଼ା ହୋଇ ରହିଲେ। ବୋଲକରାଙ୍କୁ ପଦେ ଦିପଦ କହିଦେଇ ଏରିଆ ଛାଡ଼ି ପଳାଇଲେ। ଏହାକୁ ଦେଖି ଅନେକେ କହୁଥାନ୍ତି, 5 ବର୍ଷ ମୁହଁ ବୁଡ଼େଇ ଖାଇଲେ, ବିକାଶ କାମ ସବୁ ବାଟବଣା ହେଲା, ଏବେ ଲୋକେ ମରିବା ସ୍ଥିତିରେ ପଡ଼ିଲା ବେଳକୁ ଆସି ରାଜନୀତି କରୁଛନ୍ତି। ଘଟଣା ହେଉଛି ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ଅଞ୍ଚଳରେ। ଏହି ସ୍ଥାନରେ ଏକ ସରୁଆ ପୋଲ ରହିଛି। ସେହି ପୋଲର ସମ୍ପ୍ରସାରଣ ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରୁଛନ୍ତି। ସେହି ରାସ୍ତା ଦେଇ ଅନେକ ଯାନବାହନ ଯାଉଥିବାରୁ ଦୁର୍ଘଟଣାର ଭୟ ରହୁଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବିଧାୟକ ଧ୍ରୁବ ସାହୁ ସେଥିପ୍ରତି କାଳେ ନଜର ଦେଇନଥିଲେ। ନବୀନ ସରକାରରେ ବେଶ କରିକର୍ମା ଥିବା ଧ୍ରୁବ ଲୋକଙ୍କ ସମସ୍ୟାକୁ ନଜର ଦେଲେ ନାହିଁ। ଭାଗ୍ୟ ଭଲ ହେଉ କି ବିଜେପି ଉପର ମୁଣ୍ଡରେ ଫିକ୍ସିଂ ହେଉ, ବିଜେପି ଜଣେ ଦୁର୍ବଳ ପ୍ରାର୍ଥୀ ଦେଲା, ତେଣୁ ଧ୍ରୁବ ଜିତିଗଲେ। ହେଲେ ସରକାର ରହିଲା ନାହିଁ। ଭାବିଥିଲେ ସରକାର ଆସିଥିଲେ ମନ୍ତ୍ରୀ ପଦଟେ ପାଇଥାନ୍ତେ, ମାତ୍ର ଏବେ ସରକାର ନଥିବାରୁ କାଳେ ଦିଲ୍ଲୀ ଯାଇ ବିଜେପି ସହ ପ୍ୟାଚଅପ୍ କରିଛନ୍ତି। ତାଙ୍କ ଦୁର୍ନୀତି ନ ଖୋଲିବାକୁ ଡିଲ୍ କରି ଆସିଛନ୍ତି, ତେଣୁ ଅଞ୍ଚଳ ବୁଲୁଛନ୍ତି। ଶନିବାର ସନ୍ଧ୍ୟାରେ ବଡ଼ପଡ଼ା ପୋଲ ନିକଟରେ ଏକ ବସ୍ ଅତିକ୍ରମ କରିନପାରି ଓଲଟି ପଡ଼ିଥିଲା। ସେଥିରେ ଥିବା ଯାତ୍ରୀଙ୍କ ମଧ୍ୟରୁ 5 ଜଣ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସେହି ପୋଲକୁ ସମ୍ପ୍ରସାରିତ କରାଯାଉନଥିବାରୁ ଲୋକେ ତାତିଲେ, ତୀବ୍ର ଅସନ୍ତୋଷ ଦେଖାଦେଲା। ଖବର ପାଇ ବିଧାୟକ ଧ୍ରୁବ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କୁ ଦେଖି ଲୋକେ ଆହୁରି ତାତିଗଲେ। ସମସ୍ୟା କଥା ଚିନ୍ତା ନ କରି ବିଧାୟକ ବାବୁ ଟିଭିରେ ମୁହଁ ଦେଖାଇବାକୁ ବାଇଟ୍ ଦେଉଥିଲେ। ଲୋକଙ୍କ ପାଖରେ ପହଞ୍ଚି ସମବେଦନା ଜଣାଉଥିବା ଦେଖାଇ ହେଉଥିଲେ। ଆଖପାଖରେ ଲୋକେ ଘେରି ଯାଇ ତାଙ୍କୁ ଧୁମ୍ ବକିଲେ।
ଇଏ ରାସ୍ତା 10 ବର୍ଷ ହେଲାଣି, ଇଏ ରାସ୍ତା 10 ବର୍ଷ ହେଲାଣି। ପାଣି ଆମ ଘର ପାଖରେ ରହିଛି, ଆଣ୍ଠିଏ ପାଣି ରହେ।
କିଛି ହବନି। ଦୋଳାଇ ଦୋଳାଇ ଏଠି ଲୋକ ମଲେ ଜାଣିବେ।
10 ବର୍ଷ ହେଇଗଲା।
ଏଠି କିଛି ହବନି, ଏଠି କିଛି ହବନି। ଏଠି ଲୋକ ମଲେ ଜାଣିବେ, ହେଲା। ଏଠି ଲୋକ ମଲେ ଜାଣିବେ। ରାଜନୀତି କରୁଛନ୍ତି।
ସେ ରାସ୍ତାଘାଟ ଦାଣ୍ଡ ପାଣି 25 ବର୍ଷ ହେଲା ଲେଖା ହଉଛି, ଖାଲି ଆସୁଛନ୍ତି ଦେଖିବା ପାଇଁ। ଏ ଏରିଆକୁ ଆସୁଛନ୍ତି ରାଜନୀତି କରିବାକୁ।
କେଇଥର କୁହାହେଲାଣି ପୋଲ ଚଉଡ଼ା କରିବା ପାଇଁ? କେଇଥର କୁହାହେଲାଣି?
ସେ ଗାଁ ଦାଣ୍ଡ ପାଣି, ରାସ୍ତାଘାଟ ପାଣି, ଆସୁଛନ୍ତି ରାଜନୀତି କରୁଛନ୍ତି।
ଏଠି 5ଟା ବସ୍
ଏମିତି କଥା କହିଲେ ଯେ ବିଚରା ବିଧାୟକ କାନ ମୁଣ୍ଡ ଆଉଁସୁଥାନ୍ତି, ପାଟିରୁ ଉଁ କି ଚୁଁ ବାହାରୁ ନଥାଏ, କେବଳ ହାତ ଗୋଡ଼ ଯୋଡ଼ି ଛିଡ଼ା ହୋଇଥାନ୍ତି। ଲୋକେ ମନ ଇଚ୍ଛା ବକୁଥିଲେ, କାମ ନ କରି ସମସ୍ୟା ବେଳେ ଆସି ରାଜନୀତି କରୁଛ, ଏଠି ସବୁବେଳେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ବାରମ୍ବାର କହିବା ପରେ ବି କିଛି କଲେନି, ଏବେ ଆସିଛନ୍ତି ରାଜନୀତି କରିବାକୁ, ଯା ଯା, ଏମିତି କେତେ କ'ଣ ବକିଲେ। ଶେଷରେ ବାଟ ଉଣ୍ଡି ନିଜ ସମର୍ଥକଙ୍କ ଗହଣରେ ସେଠାରୁ ଛୁ ମାରିଲେ ବିଧାୟକ, ଯାହା ତାଙ୍କ ଅସହାୟତାକୁ ଦେଖାଇଦେଲା। ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।